ଦୁର୍ଗାୟ ନମଃ। ଓମ୍ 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 ଦୁର୍ଗାୟ ନମଃ। ଓମ୍।
ଏଇ ଏ ବର୍ଷ ରଜ ଭଲ ସୁଖ ଶାନ୍ତିରେ ଚାଲିଛି, ଜାକଜମକ ଚାଲିଛି, ନାଚ ହେଉଛି ଆଉ ଲୋକମାନେ ବହୁତ କାରବାର ହେଉଛି, ଭିଡ଼ ଲାଗିଛି, ଭଲ ଖୁସି ଆନନ୍ଦରେ ଅଛନ୍ତି ସମସ୍ତେ ଖାଇ ପିଇକିରି। ଆଉ ରଜ ମହୋତ୍ସବଟା କରୁଛି, ଠିକ୍ରେ ହେଉଛି ଆଉ ଜାଣୁଛି ଆଉ।
ଆଗରୁ କେମିତି ରଜ ଥିଲା?
ଆଗରୁ ସେମିତି କିଛି ନଥିଲା।
ନାଇଁ, ତମ ବେଳେ କଣ ଦୋଳି ଫୋଳି କେମିତି?
ହଁ, ଦୋଳି ଲାଗୁଥିଲା ସବୁ, ଏଇସବୁ କିତି କିତି ଆଉ ସବୁ କିତି କିତି ଖେଳୁଥିଲେ, ବୋହୂ ଚୋରି ଖେଳୁଥିଲେ।
ସେତେବେଳେ?
ହଁ।
ଆଉ ଏଇ ଲାଗା ସେ କିତି କିତି ବୋହୂ ଚୋରି ନାହିଁ?
ସେ କିଛି ଆଉ ନାହିଁ।
ଏଇନା କେମିତି କଣ ଦୋଳି ଖେଳୁଛନ୍ତି, କଣ କରୁଛନ୍ତି?
ଏଇନା ତ ସବୁ ହେଲିକପ୍ଟର ଭଳିଆ ଝୁଲୁଛନ୍ତି ଆଉ। ଆଜ୍ଞା, କହିବି ଆଉ କ'ଣ?
ଆଉ କଣ ଖାଇବା ପିଇବା ହେଇଥିଲା ଆଜି?
ଖାଇବା ପିଠା ସବୁ ହେଇଥିଲା, ତରକାରୀ ପତ୍ର ସବୁ ହେଇଛି।
ଆଉ।
ସିଦ୍ଧାର୍ଥ ଶଙ୍କର ରାଉତରାୟ। ମୋ ନାଁ ସିଦ୍ଧାର୍ଥ ଶଙ୍କର ରାଉତରାୟ, ଘର ମହନାପୁର।
କେମିତି କଣ ଅଛି ଆଜି ଆପଣଙ୍କ ଗାଁର ରଜର ମାହୋଲ?
ରଜର ମାହୋଲଟା ଭଲରେ ପାଳିତ କରାଯାଉଛି। ଆଜିକି 3 ଦିନ ହେଲାଣି। ଆଉ ଆମ ଗ୍ରାମରେ ମା କାଳୀଙ୍କର ରଜ ମହୋତ୍ସବ ପ୍ରତିବର୍ଷ ଚାଲିଛି। ଏ ବର୍ଷ ବି ଏ ପରମ୍ପରା ରହି ଆସି ଚାଲିଛି। ଏଠି ଆମର ପ୍ରତିବର୍ଷ ରଜରେ ଯାତ୍ରା ପାର୍ଟି ହୁଏ। ଏ ବର୍ଷ ବି ଯାତ୍ରା ପାର୍ଟି ଚାଲିଛି। ବହୁତ ଲୋକ ବି ସମାଗମ ହେଉଛନ୍ତି। ଗାଁର ସମସ୍ତ ଯୁବକ ଏବଂ ଇଏ ବୟସ୍କ ଲୋକମାନେ ସମସ୍ତେ ବି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଏମିତି ସବୁ ଚାଲିଛି ଆଉ।